ତ ଫ୍ରେଣ୍ଡସ୍, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଯେ ରାମ କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ତୁମେ ସତରେ ଆସିଛ? ମୁଁ ସ୍ୱପ୍ନ ଦେଖୁନି ତ? ତୁମେ ମୋତେ ପ୍ରମିସ୍ କଲ ତ ତୁମେ ସତରେ ଆସିଛ କହି ଚିକିକୁ ହଗ୍ କରନ୍ତି। ତାପରେ ଚିକିର ଆଖିରୁ ଲୁହ ଝରି ପଡ଼େ। ତାପରେ ଚିକି କହିବେ, ନାଇଁ ରାମ, କାନ୍ଦ ବନ୍ଦ କର, ଗାର୍ଡ଼ ଆସିବା ପୂର୍ବରୁ ଆମକୁ ପଳେଇ ଯିବାକୁ ହେବ। ଚିକି ଯାଉଥିବେ ଓ ରାମ ପଛପଟୁ ଅଟକାଇବେ। ତାପରେ ଚିକି କହିବେ, କ'ଣ ହେଲା, ଅଟକିଗଲ ଯେ? ତାପରେ ରାମ କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ତୁମେ କ'ଣ ସବୁବେଳେ ମୋତେ ଏମିତି ବଞ୍ଚେଇବ? ଚିକି କହିବେ, ଅଲୱେଜ୍। ଚାଲ ଯିବା ଚାଲ କହି ଚାଲିଯିବେ। ସେପଟୁ ରୁହି ସେମାନଙ୍କୁ ଖୋଜୁଥିବ। ତାପରେ ମାଧବୀ କହିବେ, ଝିଟିପିଟି, ଜଲ୍ଦି ଚିକିକୁ ତଳକୁ ଆଣ। ତାପରେ ରୁହି ଆସିକି କହିବେ, ଚିକିକୁ କେଉଁଠୁ ଆଣିବି? ସେ ତା ରୁମ୍ରେ ଥିଲେ ସିନା। ହଁ ଆଈ, ଏମାନେ ଆମକୁ ମିଛ କହିଛନ୍ତି, ଚିକି ତା ରୁମ୍ରେ ନାହିଁ। ଏହା ଶୁଣି ଜେଜେମା ଡରିଯାଆନ୍ତି। ରୁହି ତାପରେ ପୁଣି କହିବେ, କହୁନ ଚିକି କୁଆଡ଼େ ଯାଇଛି? ସେପଟେ ଚିକି ଓ ରାମ ଜେଲ୍ ଭିତରେ ଦୌଡ଼ି ଦୌଡ଼ି ଆସୁଥିବା ସମୟରେ ଗାର୍ଡ଼ ଦେଖିଦିଅନ୍ତି ସେ ଦୁଇ ଜଣ ସେଠି। ତାପରେ ଚିକି ଓ ରାମ ପେସେଣ୍ଟ ଶୋଇଥିବା ବେଡ଼୍ ତଳେ ଲୁଚି ପଡ଼ିଥିବେ। ସେପଟେ ରୁହି ଆଣ୍ଟିକୁ କହିବେ, ଆଣ୍ଟି କୁହ, ତୁମେ ମିଛ କ'ଣ ପାଇଁ କହିଲ ତମେ? ତାପରେ ମାଧବୀ ସୁଗନ୍ଧାକୁ କହିବେ, ଅପା, ତୁମେ ମିଛ କହିଲ? ତୁମେ ତ କେବେ ମିଛ କୁହନି। ସେ ପୋଡ଼ାମୁହିଁ ଚିକି ତୁମର ଏତେ ନିଜର ହେଇଗଲା? ତୁମେ ତା ପାଇଁ ଏ ପରିବାରକୁ ମିଛ କହିଲ, ଖାସ୍ କରି ମାଆଙ୍କୁ ମିଛ କହିଲ। ଛି ଛି ଛି। ତାପରେ ସୁଗନ୍ଧା କହିବେ, ମୁଁ କିଛି ବି ଭୁଲ କରିନି। ବର୍ତ୍ତମାନ ସମୟରେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା ହିଁ କରିଛି। ତାପରେ ଜେଜେମା କହିବେ, କ'ଣ ଠିକ୍ କରିଛୁ? ତାପରେ ସୁଗନ୍ଧା କହିବେ, ମା, ଚିକି ରାମର ସ୍ତ୍ରୀ, ତାର କର୍ତ୍ତବ୍ୟ ସେ ବେଶ ଭଲ ଭାବରେ ଜାଣିଛି। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ତା ଉପରେ ଏତେ ନଜର କାହିଁକି ରଖାଯାଉଛି? ସେ ତ ମୋ ରାମଙ୍କ ପୂଜା କରିବା ପାଇଁ ମନ୍ଦିର ଯାଇଛି। ସେ ଆପଣଙ୍କୁ ମୋତେ ପ୍ରମିସ୍ କରିକି ଯାଇଛି ମାନେ ସେ ନିଶ୍ଚୟ ରାମକୁ ଫେରାଇ ଆଣିବ। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଚିକି ରାମକୁ ଫେରାଇ ଆଣିବ କି? କମେଣ୍ଟ ମାଧ୍ୟମରେ ଜଣାଇଦେବେ।